ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ କ୍ୱିକ୍ ମଟନ ବିରିୟାନୀ ରେସିପି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ସୋ ଚାଲନ୍ତୁ, ଏଇଠି ମୁଁ ପ୍ରଥମେ ପିଆଜ ଗୁଡ଼ିକୁ ଚୁନ ଚୁନ କରିକି କାଟି ଦେଉଛି। ଆଣ୍ଡ ମୁଁ ଏଇଠି ହାଫ୍ କେଜି ମଟନ୍ ନେଇଛି। ମଟନ୍ରେ କିଛି ସୋରିଷ ତେଲ ଆଡ଼୍ କରିଦେଲି, କଟା ହେଇଥିବା ପିଆଜ ଆଡ଼୍ କରିଦେଇଛି ଆଣ୍ଡ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେନ୍ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିବା ଫର୍ କଲର୍। ମୁଁ ଟିକେ ହାଲକା କଲର୍ ପାଇଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ବି ଆଡ଼୍ କରୁଛି। ଦେନ୍ ଆମେ ଫ୍ଲେଭର୍ସ ପାଇଁ କିଛି ଆମର ମସଲା ୟୁଜ୍ କରିବା, ଯେମିତିକି ଏଇଠି ମୁଁ ଟିକେ ମିଟ୍ ମସଲା ୟୁଜ୍ କରୁଛି ଆଣ୍ଡ ହାଲକା ଟିକେ ବିରିୟାନୀ ମସଲା, because ଆମେ ପରେ ବି ମଟନ୍ ଯେତେବେଳକୁ କଷିବା, ସେଇଥିରେ ବି ଆମେ ଟିକେ ବିରିୟାନୀ ମସଲା ଆଣ୍ଡ ମଟନ୍ ମସଲା ଆଡ଼୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଟିକେ ହାଲକା ବିରିୟାନୀ ମସଲା ବି ଆଡ଼୍ କରୁଛି। ଦେନ୍ ମୁଁ ଏଇଠି ଆମର ଧନିଆ ପତ୍ରକୁ ଚୁନ ଚୁନ କରିକି କାଟି ଦେଉଛି ମ୍ୟାରିନେସନ୍ ପାଇଁ। ଆଣ୍ଡ ମୁଁ ଏଇଠି ମଟନରେ ଧନିଆ ପତ୍ର, ହାଲକା ଟିକେ ଧନିଆ ପତ୍ର ଆଡ଼୍ କରୁଛି। ତା ସହିତ ହାଲକା ଟିକେ ପୁଦିନା ପତ୍ର ବି ମୁଁ ଏଇଠି ଆଡ଼୍ କରିବି। ସୋ ମୁଁ ଏଇଠି ଧନିଆ ପତ୍ର ଆଣ୍ଡ ପୁଦିନା ପତ୍ର ଆଡ଼୍ କଲା ପରେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଗରୁ ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଅଦା ରସୁଣ ବଟା ବି ୟୁଜ୍ କରୁଛି ଫର୍ ମାଇ ମଟନ୍ ମ୍ୟାରିନେସନ୍ ଆଣ୍ଡ ତାକୁ ମୁଁ ଭଲରେ ମିକ୍ସ କରିକି ଗୋଳେଇ ଦେଉଛି।
ମୁଁ ଏଇଠି ମଟନର କ୍ରିମିନେସ୍ ଟେକ୍ସଚର୍ ପାଇଁ ଦହି ଆଡ଼୍ କରିଲି। ତ ଆମେ ଦହିକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ସେ ମସଲା ସହିତ ଭଲରେ ମିକ୍ସ ହେଇଯିବ। ତ ମୁଁ ଏଇଠି ଭଲସେ ଦହି ସହିତ ଆଣ୍ଡ ମସଲା ଗୁଡ଼ା ସହିତ ମିକ୍ସ କରିଦେଇଛି।
ଦହି ସହିତ
ଆଣ୍ଡ ଆମେ ଏବେ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ରଖିଦେବା। ତ ଏଇଠି ମୁଁ ପ୍ରେସରରେ ଗରମ କରିବା ପାଇଁ ତେଲ ପକାଇ ସାରିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ତେଲ ଗରମ ହେଇସାରିଛି। ତ ମୁଁ ଏଇଠି ପିଆଜ ଆଡ଼୍ କରୁଛି ଆଣ୍ଡ କିଛି ଗୋଟା ମସଲା।
ଆଡ଼୍ କରିଦେଲେ। ତ ମୁଁ ଏଇଠି ଗୋଟା ମସଲା ପକାଇ ସାରିଛି ଆଣ୍ଡ ମୁଁ ଆକୁ ଭଲସେ ମିକ୍ସ କରିଦେବି ତେଲ ସହିତ। ସୋ ଯେମିତିକି ପିଆଜଟେ ଟିକେ ହାଲକା କଲର୍ ଆସିବା ପାଇଁ ମୁଁ ଏଇଠି ହାଲକା ଟିକେ ଚିନି ୟୁଜ୍ କରୁଛି। ତ ଚିନି ୟୁଜ୍ କଲେ କ'ଣ ନା, ଗରମ ତେଲରେ ଚିନି ପକାଇଲେ ଟିକେ ହାଲକା ତା'ର କଲର୍ ଆସେ। ସୋ ଆମେ ଏବେ ରାଇସ୍ ପ୍ରସ୍ତୁତ କରିବା। ତ ଏଇଠି ମୁଁ ହାଫ୍ କେଜି ଚାଉଳ ନେଇଯାଇଛି ବିରିୟାନୀ ପାଇଁ। ସୋ ଆପଣ ଅଧା କେଜି ମଟନରେ ଅଧା କେଜି ଚାଉଳ ବି ନେଇପାରିବେ। ଏଇଠି ଦେଖୁଛନ୍ତି, ମୋର ମସଲା ପିଆଜ ଭଲସେ କଲର୍ ଆସି ସାରିଲାଣି, ବ୍ରାଉନିସ୍ କଲର୍ ହେଇସାରିଲାଣି। ତ ଆମେ ଦେଖିପାରୁଛେ ଆମେ ଭଲସେ। ତ ଆମେ ଏଇଠି କ'ଣ କରିବା, ମ୍ୟାରିନେସନ୍ ହେଇଥିବା ମଟନ୍ ଆଡ଼୍ କରିଦେବା। ଆମେ ଯେଉଁ ଅଧଘଣ୍ଟା ହେଲା ମଟନ୍କୁ ମ୍ୟାରିନେସନ୍ କରିକି ରଖିଥିଲେ, ତ ମୁଁ ଏବେ ଏଇଠି ମଟନ୍ ଆଡ଼୍ କରିଦେଉଛି। ମଟନ୍ ଆଡ଼୍ କଲା ପରେ ଆକୁ ଭଲସେ ଆମେ ଗୋଳେଇ ଦେବା, ମିକ୍ସ କରିଦେବା। ତେଲ, ପିଆଜ ଆଣ୍ଡ ଆମେ ଯେଉଁ ମସଲା କରିଥିଲେ, ତାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଇଠି ହାଲକା ଟିକେ ହଳଦୀ ଗୁଣ୍ଡ ପକାଉଛି। ଆଗରୁ ଆମେ ଟିକେ ମଟନରେ ହଳଦୀ ଗୁଣ୍ଡ ପକାଇଥିଲେ, ସେଇଠି ଜଷ୍ଟ ଟିକେ ହଳଦୀ ଗୁଣ୍ଡ। ଦେନ୍ ଏଗେନ୍ ମୁଁ ଟିକେ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରୁଛି। ଦେନ୍ ଏଗେନ୍ ମୁଁ ଏଥିରେ ମିଟ୍ ମସଲା ଆଣ୍ଡ ବିରିୟାନୀ ମସଲା। ଯେହେତୁ ଆମେ ବିରିୟାନୀ ବନାଉଛେ, ତ ଏଇଠି ମୁଁ ମଟନରେ ଅଧିକା ଟିକେ ଫ୍ଲେଭର୍ସ ପାଇଁ, ମଟନରେ ଯେମିତି ବିରିୟାନୀର ଫ୍ଲେଭର୍ସ ଆସିବ, ସେଥିପାଇଁ ମୁଁ ଟିକେ ଅଧିକା ବିରିୟାନୀ ମସଲା ଆଡ଼୍ କରୁଛି। ଆଣ୍ଡ ଟେଷ୍ଟ ୱାଇଜ୍ ଲୁଣ, ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଲୁଣ ଆଡ଼୍ କରିପାରିବେ। ତ ଏବେ ଆମେ ଭଲସେ ମଟନକୁ ମିକ୍ସ କରିଦେବା ସବୁ ମସଲା ସହିତ ଆଣ୍ଡ ଆମେ ଆକୁ ଭଲସେ କଷିବା। ଏବେ ମୁଁ ଏଇଠି ରାଇସ୍ ପାଇଁ ପାଣି ଗରମ କରିଦେଇଥିଲି। ପାଣିରେ ମୁଁ ଟିକେ ହାଲକା ଲୁଣ ଆଣ୍ଡ ଗୋଟା ମସଲା ଆଡ଼୍ କରୁଛି। ତ ଗୋଟା ମସଲା ଆଡ଼୍ କଲେ କ'ଣ ନା, ରାଇସ୍ରେ ତା ଫ୍ଲେଭର୍ସ ଗୁଡ଼ା ଭଲସେ ରହିବ। ତ ଆମେ ଏଇଠି ଯେଉଁ ଚାଉଳକୁ ଧୋଇକି ସଫା କରିଦେଇଥିଲେ, ତ ଆମେ ପାଣି ଆମର ଫୁଟି ସାରିଛି। ତ ଆମେ ଏବେ ଏଇଥିରେ କ'ଣ କରିବା ନା, ଚାଉଳ ଆଡ଼୍ କରିଦେବା। ଏବେ ଆମେ ଚାଉଳକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ମୋ ମଟନରୁ ଧୀରେ ଧୀରେ ପାଣି ଛାଡ଼ିବା ଷ୍ଟାର୍ଟ କରିସାରିଲାଣି ଆଣ୍ଡ ମୋ ମଟନ ବି ଭଲସେ। ମୋତେ ବିରିୟାନୀରେ ଆଳୁ ଭଲ ଲାଗେ, ତ ମୁଁ ଏଇଠି ହାଲକା ଆଳୁ ୟୁଜ୍ କରିଦେଇଛି।
ତ ଆପଣ ଦେଖିପାରୁଥିବେ, ଆମ ରାଇସ୍କୁ ଆମେ ଚେକ୍ କରିଦେବା ହେଲାଣି କି ନାହିଁ। ଏଇଠି 90% ଆକ୍ଚୁଆଲି ଚାଉଳ ଆମକୁ ସିଝିବାକୁ ପଡ଼ିବ, ବାକି 10% ସେ ଦମ୍ରେ ସିଝିଯିବ। ତ ଆମେ ଏଇଠି ଚେକ୍ କରୁଛେ, ଦେଖୁଛନ୍ତି, ଗୋଟେ ଚାଉଳକୁ ମୁଁ ଆଣିକି ଚେକ୍ କରୁଛି, ତ ସେଇଟା ଭାଙ୍ଗି ଯାଉଛି, ଇଜିଲି ମିକ୍ସ ହେଉନି। ତ ଆମର ଆଉ ଟିକେ 10% ଚାଉଳ ହେବ। ତ ଏମିତି ଆପଣ ଚେକ୍ କରିପାରିବେ ଚାଉଳ ସିଝିଛି କି ନାହିଁ। ମଟନରୁ ଆମର ପାଣି ଭଲସେ ବାହାରି ସାରିଲାଣି। ତ ଆମେ ଭଲସେ ମଟନକୁ କଷି ଦେଇଥିଲେ, ଦେନ୍ ଆମେ ପ୍ରେସର୍ ବି ମାରି ଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ଆମର ରାଇସ୍ ହେଇସାରିଛି। ଏଇଠି ମୁଁ ତାକୁ ଗାଳି ସାରିଛି। ସୋ ଏବେ କ'ଣ ହେବ ନା ଆମେ ଦମ୍ ତିଆରି କରିବା। ତ ଆମେ ଲେୟାର ଲେୟାର କରିକି ମଟନ୍ ଦେନ୍ ରାଇସ୍ ଆଡ଼୍ କରିବା। ମୁଁ ପ୍ରଥମେ ଗୋଟେ ମସଲା ଲେୟାର ବସେଇଲି, ଦେନ୍ ତାପରେ ରାଇସ୍ର layer, then again mutton, then again rice। ଏମିତି ଭାବେ ଆମେ ଲେୟାର କରିବା ଗୋଟେ ବଡ଼ ହାଣ୍ଡିରେ। ଦେନ୍ ମୁଁ ଏଠି ଟିକେ ପିଆଜ ହାଲକା ତାକୁ ଭାଜିଥିଲି, ଦେନ୍ ପିଆଜ ଆଣ୍ଡ ମୁଁ ଏଠି ଧନିଆ ପତ୍ର, ପୁଦିନା ପତ୍ର ଆଣ୍ଡ ମୁଁ ଏଠି ହାଲକା ଟିକେ ଘିଅ ୟୁଜ୍ କରିବି, because ଘିଅ ୟୁଜ୍ କଲେ କ'ଣ ନା ତା ସବୁ ଯାକ ଫ୍ଲେଭର୍ ମଟନ୍ ଆଉ ରାଇସ୍ରେ ଭଲସେ ମିକ୍ସ ହେଇକି ରହିବ। ଏଇଠି ମୁଁ ଘିଅ ଭଲ ଟିକେ ଆଡ଼୍ କରିଦେଇଛି। ଦେନ୍ ଆମେ ତାକୁ କ'ଣ କରିବା, ଘୋଡ଼େଇକି ଲୋ ଫ୍ଲେମ୍ରେ 20 ମିନିଟ୍ ତକ୍ ଗୋଟେ ଗରମ ତାୱା ଉପରେ ମୁଁ ମୋର ହଣ୍ଡାଟାକୁ ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ମଟନ ବିରିୟାନି ପୁରା ରେଡ଼ି ହେଇସାରିଛି। ଆସନ୍ତୁ ଆମେ ଏବେ ଖାଇବା ଆଣ୍ଡ ଆପଣମାନେ ବି ନିଜ ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କେମିତି ଲାଗିଲା। ଯେଉଁମାନେ କ୍ୱିକ୍ ମଟନ ବିରିୟାନି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏମିତି କରିପାରିବେ ଆଣ୍ଡ ତା'ର ମଜା ନେଇପାରିବେ। Thank you so much for watching. Please like, share and subscribe.